ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବେଲପଡ଼ା ଥାନା ରତ୍ନାବତୀ ମାଝି ନାମୀ ଜଣେ ଯୁବତୀଙ୍କ ସହ ଉକ୍ତ ଗ୍ରାମର ଗୋକୁଳ ମାଝୀ ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିବା ସହ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ଅନ୍ୟ ଜଣେ ଯୁବତୀ ସହ ବିବାହ କରିବା ଅଭିଯୋଗ ହୋଇଛି। ଉକ୍ତ ଅଭିଯୁକ୍ତ ଗୋକୁଳ ମୁଁ ବିବାହ କରିବି, ଶାରୀରିକ ସମ୍ପର୍କ ରଖ କହିବା ଓ ଏ ନେଇ କାହାକୁ କିଛି ଯଦି କହୁ ଜୀବନରେ ମାରିଦେବା ଧମକ ଦେଇ ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ହେଲେ ପରେ ସେ ବିବାହ ପାଇଁ ମନା କରିଦେଇ ତୋ ନିକଟରେ କ'ଣ ପ୍ରମାଣ ଅଛି କହିଥିଲା ବୋଲି ରତ୍ନାବତୀ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରେମ ସମ୍ପର୍କ ରଖି ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ନେଇ ପୂର୍ବରୁ ବେଲପଡ଼ା ଥାନାରେ ଏତଲା ରୁଜୁ ହୋଇଥିବା ଓ ଏହା କୋର୍ଟରେ ବିଚାରାଧୀନ ଥିବା ପୋଲିସ ପ୍ରକାଶ କରିଥିଲେ। ଉକ୍ତ ଅଭିଯୁକ୍ତ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ନେଇ ଆଉ ଏକ ମାମଲା ରୁଜୁ କରିବା ନେଇ ଆବେଦନ କରିଥିଲେ। ହେଲେ ବେଲପଡ଼ା ପୋଲିସ ମନା କରିଦେବା ଓ ସେ ଜାମିନରେ ଆସିଥିବା ଯୋଗୁଁ ପୁନର୍କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମନା କରିଥିଲେ। ଏନେଇ ସେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନ୍ୟାୟାଳୟରେ ବିଚାରାଧୀନ ମାମଲା ଥିବା ବେଳେ ଏବେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ଜୋର ଧରିଛି।
ହଁ, ମୋ ନାଁ ରତ୍ନାବତୀ ମାଝୀ।
କେନ୍ ଗାଁ?
ବେଲପଡ଼ା ବ୍ଲକ ବିଛୁଆହାଲି ଗାଁର।
କାଣା ଅଭିଯୋଗ କରିକି ଆସିଛନ୍ତି?
ଆମ ଗାଁର ଗୋକୁଳ ମାଝୀ, ପିଲା ନାଁଟା ହେଉଛି ଆମ ଗାଁର ଗୋକୁଳ ମାଝୀ। ସେ ପିଲା ମୋର ସହିତ ମୋର ସାଙ୍ଗେ ପ୍ରେମ ସମ୍ପର୍କ ପ୍ରେମ କରିଥିଲା, ମୋତେ ପ୍ରେମ କରୁଥିଲା, ଭଲ ପାଉଥିଲା। ଭଲ ପାଇବାର ସଙ୍ଗେ ସେ ବିବାହର ପ୍ରତିଶ୍ରୁତି ମୋତେ ସେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବାରମ୍ବାର ରଖି ଆସୁଥିଲା।
ତାରପରେ ବିବାହ
ତାରପରେ ବିବାହ କରବାର୍ ଲାଗି ମୁଇଁ ଯେତେବେଲେ କହେନି, ବିବାହ କରବାର୍ ଲାଗି କହଲା କି ସେ ଅନେକ ବାହାନା ଖୋଜିକରି ସେ ଆର ଲୁକି ଲୁକି ବୁଲଲା ଆଉ ମୋ ନମ୍ବର ବି ବ୍ଲକ୍ କରିଦେଲା। ସେ ବିବାହ କରବାର୍ ଲାଗି ଆରୁ ମୋତେ ଆର୍ ଶାରୀରିକ ସମ୍ପର୍କ ନି ରଖିଲେ ବି ମୋର୍ ସାଙ୍ଗେ ମୋତେ ମାନେ ଗାଲି କରୁଥିଲା, ଝଗଡ଼ା କରୁଥିଲା। ତୁ ଶାରୀରିକ ସମ୍ପର୍କ ଯଦି ନି ରଖ୍ବୁ ବୋଲେ ମୁଇଁ ତ ତୋତେ ବିହା ହେମି, ଆର୍ ତୁଇ କାଁ ମୋର୍ ସାଙ୍ଗେ ଶାରୀରିକ ସମ୍ପର୍କ ନି ରଖ୍ବାର୍ ଲାଗି ତୁଇ ମନା କରୁଛୁ ବୋଲି ମୋତେ ବାର ବାର କହେସି ଯେ ମୁଇଁ ତାର୍ ପରେ ପିଟେ ଗାଲି ଦିଏ ଯେ ଡରେ ଫେର୍ ତାର୍ ସାଙ୍ଗେ ଶାରୀରିକ ସମ୍ପର୍କ ଅନ୍ୟ କାହାକେ କହିବୁନି, କହିବୁ ବୋଲେ ତୋତେ ଜୀବନରୁ ମାରିଦେମି ବୋଲି କହିଥିଲା। ଆର୍ ମୋତେ ଗାଲ୍ ଝଗଡ଼ା ମାର୍ ଦେଇକରି ମୋର୍ ଜୀବନ ସେ ବର୍ବାଦ କରିଦେଇଛେ। ଆର୍ ଅନ୍ୟ ପିଲା ଯଦି ଦେଖି ଆସିଲେ ବି ମନା କରିଥିଲା, ମୁଇଁ ବିହା ହେମି ତୋତେ, ଆର୍ ତୁଇ କାଁ ଅଲଗା ପିଲା ଦେଖି ଆସିଲେ ହଁ ବୋଲିକରି କହୁଛୁ, ମନା କରିଦେ ବୋଲି ମୋତେ କହେସି। ଆରୁ ଇହାଦେ ବର୍ତ୍ତମାନ ସେ ଅନ୍ୟ ଝିଅ ଆଣିଛେ, ବିହା ହେଇକି ଆଣିକି ତା ଘରେ ରଖିଛି। ଆର୍ ସେ ମୋର ସହିତ ମୋର ଅନିଚ୍ଛା ସତ୍ତ୍ୱେ ବି ସେ ବାରମ୍ବାର ଧର୍ଷଣ କରିଛି ମୋତେ।
ତ କାଣା ଅଭିଯୋଗ ନେଇକରି ଆସିଛ, କେନ୍କେ ଆଇଛ?
ଆଜି ମୁଇଁ SP ଅଫିସ୍କେ ଆସିଛେଁ। ଯେତେବେଳେ ବେଲପଡ଼ା ଥାନାରେ ମୁଇଁ ମାନେ ଅଭିଯୋଗଟା ତ ମୋର ଅଛି ଆଗରୁ, ଆଉ ବିହା ଅନ୍ୟ ଝିଅ କେନ୍ତା ହେଇଗଲା ବୋଲିକରି ମୁଇଁ ଅଭିଯୋଗ କରି ଆସିନି ବେଲପଡ଼ା ଥାନାକେ ଯେ ବେଲପଡ଼ା ଥାନା ମୋର ଅଭିଯୋଗକେ ନି ରଖି ସ୍ୱୀକୃତି ନି ଦେଇ, ସେଥିଲାଗି ମୁଇଁ SP ଅଫିସ୍କେ ଆସିଛେଁ। SP ଆଜ୍ଞାକେ ମୋର ଜୀବନ ବର୍ବାଦ ହେଇଯାଇଛେ ଆଉ ମୋର ମାନ ସମ୍ମାନ ହାନି ଘଟିଛେ, ସେଥିଲାଗି ମୁଇଁ ଆସିଛେଁ SP ଅଫିସ୍କେ ନ୍ୟାୟ ପାଇବାର୍ ଲାଗି।
ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.